ଆମେ ସରକାରଙ୍କର କୋଭିଡ଼ ନିୟମ ଯେନ୍ ଯେନ୍ଟା ରଖିଛନ୍, ସେ ଅନୁସାରେ ପୂଜା କରୁଛୁଁ। ଆମେ 7 ଜଣ ଭିତରେ ଆମର ସବୁ ଜିନିଷ ପେଣ୍ଡାଲରେ ଆମେ କରୁଛୁଁ। ତାପରେ ଆମେ ବାହାରର କୌଣସି ଭକ୍ତକେ ପେଣ୍ଡାଲକେ ଏଲାଉ ନି କରବାର୍। ସବୁଆଡ଼ୁ ଆମେ ପେଣ୍ଡାଲକେ ବନ୍ଦ କରିକିରି ଆମେ ପୂଜା କରୁଛୁଁ। ଏ ବର୍ଷ ବହୁତ ଦୁଃଖ ଲାଗୁଛେ, କିନ୍ତୁ ଦୁଃଖ ଲାଗିଲେ ବି କରବାର୍ ଲାଗି ପଡ଼ୁଛେ। ନାଇଁ, କୌଣସି କାର୍ଯ୍ୟକ୍ରମ ନାହିଁ। ଏ ବର୍ଷ କୌଣସି କାର୍ଯ୍ୟକ୍ରମ ନାହିଁ। 4 ଫୁଟ ଭିତରେ କରିକିରି କରୁଛୁଁ। ଆଉ ଆମର ଭକ୍ତମାନେ ଆସିକରି ଯେତେବେଳେ ବାହାରେ ଛିଡ଼ା ହେଉଛନ୍ ବହୁତ ଦୂରିଆରେ ଆଉ ପଳେଇ ଯାଉଛନ୍, ସେତେବେଳେ ବି ଆମକୁ ବହୁତ ଖରାପ ଲାଗୁଛେ। ଖରାପ ଲାଗିଲେ ବି ଆମକୁ ସରକାରର ନିୟମ ପାଳନ କରିକିରି ମହାମାରୀ ଲାଗି ଆମକୁ ପୂଜାଟା କରବାର୍ ଲାଗି ପଡ଼ୁଛେ।
ଏଇଟା 19 ବର୍ଷ ହେଲା ଆମର ନବଦୁର୍ଗା ପୂଜା ଚାଲିଛେ। ସରକାରଙ୍କର ସବୁ ପ୍ରକାର ନିୟମ ଆମେ ପାଳନ କରୁଛୁ। ଆମର ମୂର୍ତ୍ତି ବି 4 ଫୁଟ ଉଚ୍ଚତା ଅଛି। ଷ୍ଟେଜ୍ ଉପରେ ବି ଆମର ପୂଜାରୀମାନଙ୍କ ସହିତ ମିଶିକିରି 7 ଜଣ କେବଳ ଅଛନ୍। ମୂର୍ତ୍ତି 4 ଫୁଟ, 4 ଫୁଟରୁ 1 ଇଞ୍ଚ ବି ଅଧିକା ନାହିଁ। ଦୁଃଖ ତ ନିଶ୍ଚୟ ଲାଗ୍ବା, କିନ୍ତୁ ଜନହିତ ପାଇଁ ଆମେ ସରକାରଙ୍କ ନିୟମକୁ ମାନବାର୍ ଲାଗି ବାଧ୍ୟ। ବିଧିବିଧାନରେ ଚାଲିଛି। ଯେଉଁ ପଦ୍ଧତିରେ ଆମର ପୂଜା ହେଉଥିଲା, ସେଇ ପଦ୍ଧତିରେ ହେଉଛି। କେବଳ ଲୋକ ସମାଗମଟା ବନ୍ଦ ହେଇଯାଇଛି। ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମର କମିଟି ତରଫରୁ ବି ଏବଂ ଆମର ସଭାପତି ବି ପ୍ରାର୍ଥନା କରୁଛନ୍ ଯେ ଇ କରୋନାରୁ ସମଗ୍ର ଦେଶକୁ, ବିଶ୍ୱକୁ କିପରି ଭାବରେ ମୁକ୍ତି କରିବା, ସେ ମାଆଙ୍କର ଉପରେ ଆମେ ସେଟା ନିର୍ଭର କରି ଛାଡ଼ି ଦେଉଛୁ। ସେଇ ଅନୁସାରେ ଆମେ ପୂଜା ଅର୍ଚ୍ଚନା ବି କରୁଛୁ।
ଆମ ସରକାର ଯେନ୍ଟା ଗାଇଡ଼ଲାଇନ୍ ଦେଇଛନ୍ ଆମର କୋଭିଡ଼-19 ଉପରେ, ମାଆଙ୍କର ମୂର୍ତ୍ତିଟା ଆମେ 4 ଫୁଟ ଖଣ୍ଡେ ଏଇଟା କରିଛୁଁ। ତାପରେ ଯେନ୍ଟା ସେ ଦେଇଥିଲେ ତାଙ୍କର ଗାଇଡ଼ଲାଇନ୍ଟା, 7 ଲୋକ କର୍ତ୍ତା ଇଏ ହେଇକରି ରହିବେ ବୋଲିକରି, ସେଟା ବି ପାଳନ କରାହେବା। ପ୍ଲସ୍ ଚାରିଆଡ଼େ କୋଡ଼ନ ଦେଇକରି ମାଆଙ୍କର ପୂଜା ହେବା ବୋଲି କହିଲେ, ସେଟା ବି ଆମେ ପାଳନ କରୁ। ଭାଇ, ଦୁଃଖର କଥା ଯେ ମାଆଙ୍କର ଏଡ଼େ ବଡ଼ ପୂଜାଟେ, ସମସ୍ତ ଦର୍ଶନାର୍ଥୀ ସମସ୍ତଙ୍କର ଗୋଟେ ଖୁସି ଥିସି ଯେ ମା ଆସୁଛନ୍ ଦଶହରାରେ, ସମସ୍ତେ ଟିକେ ଦର୍ଶନ କର୍ମୁ ବୋଲିକରି। ସେଟା ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କୁ କେହି ଦର୍ଶନ କରିନି ପାରୁନ୍। ଇନୁ ଆର୍ ବଡ଼ ଦୁଃଖର କଥା କିଛି ନାଇଁନ। କୋଭିଡ଼-19ଟା ସତକୁ ସତ ସେ ମହିଷାସୁର ଦାନବ ଲେଖେ ଆଇଛି। ଦେଖୁଁ, ମା ଦୁର୍ଗା ତାଙ୍କୁ କେତେବେଳେ ନାଶ କରୁଛନ୍, ଏଇଟା ଆମେ ଅପେକ୍ଷା କରିକରି ଅଛୁଁ।